ମାଲକାନଗିରି ବିଚ୍ଛିନ୍ନାଞ୍ଚଳକୁ ସଂଯୋଗ ପାଇଁ ତିଆରି ହେଉଥିବା ଗୁରୁପ୍ରିୟା ସେତୁ କାମ ନିର୍ଦ୍ଧାରିତ ସମୟ ମଧ୍ୟରେ ସାରିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ସେପ୍ଟେମ୍ବର ସୁଦ୍ଧା କାମ ସାରିବାକୁ ଲକ୍ଷ୍ୟ ଥିଲେ ବି ଆହୁରି ପ୍ରାୟ 35% କାମ ବାକି ରହିଛି। ଆଗକୁ ବର୍ଷାଦିନ ଆସୁଥିବାରୁ କାମ ବିଳମ୍ବ ହୋଇପାରେ। ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ମାଲକାନଗିରିର ଦୁର୍ଗମ ବିଚ୍ଛିନ୍ନାଞ୍ଚଳକୁ ମୁଖ୍ୟ ଭୂଭାଗ ସହ ଯୋଡ଼ିବା ପାଇଁ ପ୍ରୟାସ। ଜୋରସୋରରେ ଚାଲିଛି ଗୁରୁପ୍ରିୟା ସେତୁ ନିର୍ମାଣ କାମ। ଜାନବାଇରୁ ବଡ଼ପଡ଼ା ଘାଟକୁ ସଂଯୋଗ ଲାଗି ନିର୍ମାଣ ହେଉଥିବା ଏହି ବ୍ରିଜ୍ ପାଇଁ ଆବଶ୍ୟକ 136ଟି ପାଇଲ୍ ମଧ୍ୟରୁ ଶେଷ ହୋଇଛି 131ଟି। 23ଟି ପିଲର ମଧ୍ୟରୁ 18ଟିର କାମ ମଧ୍ୟ ସରିଛି। ସେହିପରି 48ଟି ପିଏସ୍ସି ଗାର୍ଡର ମଧ୍ୟରୁ 29ଟି ଶେଷ ହୋଇଛି। ତେବେ ଆବଶ୍ୟକ 15ଟି ଷ୍ଟିଲ୍ ଗାର୍ଡର ମଧ୍ୟରୁ ଏଯାଏଁ ଗୋଟିଏ ବି ଆସିନାହିଁ। ଅନ୍ୟପକ୍ଷରେ 22ଟିରୁ ମାତ୍ର 6ଟି ସ୍ଲାବ୍ ପଡ଼ିଛି। ପାଖାପାଖି 35% କାମ ବାକି ରହିଥିବାରୁ ସେପ୍ଟେମ୍ବର ସୁଦ୍ଧା କାମ ସାରିବାକୁ ଯେଉଁ ଡେଡ୍ଲାଇନ୍ ଅଛି, ତା ଭିତରେ କାମ ସରିବା ନେଇ ଆଶଙ୍କା ଦେଖାଦେଇଛି। ତେବେ ଯନ୍ତ୍ରୀ କହିଛନ୍ତି, ଠିକ୍ ସମୟରେ କାମ ସରିବ।
ହଁ, ଗୁରୁପ୍ରିୟା ବ୍ରିଜ୍ର କାମ ତ ଦିନ ଡେ ଆଣ୍ଡ ନାଇଟ୍ ଚାଲିଛି ଆମର ଏଠି। ଆମେ ଷ୍ଟିପୁଲେଟେଡ଼ ଟାଇମ୍ ଭିତରେ ୟାକୁ କମ୍ପ୍ଲିଟ୍ କରିବାର ଆମର ପ୍ଲାନିଂ ଅଛି। ଆପ୍ରୋକ୍ସିମେଟ୍ ଆମର କାମ ଯେଉଁ ଟାର୍ଗେଟ୍ ଅନୁସାରେ ଆମେ କମ୍ପ୍ଲିଟ୍ କରି କରି ଯାଉଛୁ।
फाउंडेशन का काम 80% कंप्लीट हो गया है, बाकी जो 20% है मेरा इस महीने में कंप्लीट हो जाएगा। और बाकी डीप वाटर जोन में मेरा स्टील गर्डर लगाना है, जो कि मेरा अपना रायपुर फैक्ट्री से डिस्पैच हो चुका है, तो टाइम पर हम पूरा कर देंगे।
ଗତକାଲି ନୂଆଦିଲ୍ଲୀରେ ଅନୁଷ୍ଠିତ ମାଓ ମୁକାବିଲା ବୈଠକ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁପ୍ରିୟା ସେତୁ ପାଇଁ ବକେୟା ଥିବା 142 କୋଟି ଟଙ୍କା ଶୀଘ୍ର ଦେବାକୁ ଦାବି କରିଥିଲେ। ସ୍ଥାନୀୟ ଲୋକେ ମଧ୍ୟ ସେତୁ କାମ କେବେ ସରିବ ତାକୁ ଅପେକ୍ଷା କରି ରହିଛନ୍ତି।
Also to release the balance amount of rupees 142 crores for completion of Gurupriya Bridge.
ଜଲ୍ଦି ହେଇଯାଇ ପାରିବ ବୋଲି ଆମେ କେତେ ଆଶା କରିଥିଲୁ। ଏ ନଦୀରେ ପାର ହେବା ପାଇଁ ମିଶା ଅସୁବିଧା ହେଇଯାଇଛି। ଶୀଘ୍ର କଲେ ସୁବିଧା ହେଉଛି।
ଗୁରୁପ୍ରିୟା ସେତୁ ନିର୍ମାଣ ସରିଲେ ବିଚ୍ଛିନ୍ନାଞ୍ଚଳର ବିକାଶ ସହିତ ମାଓ ମୁକାବିଲା କ୍ଷେତ୍ରରେ ଏହା ବେଶ୍ ସହାୟକ ହେବ।
ବିଚ୍ଛିନ୍ନାଞ୍ଚଳ ଲୋକଙ୍କ ଅପେକ୍ଷା ରହିଛି କେବେ ଶେଷ ହେବ ଗୁରୁପ୍ରିୟା ସେତୁ ଏବଂ ଗଡ଼ିବ ସେତୁରେ ସେମାନଙ୍କର ଗାଡ଼ି, ଆଉ ସବୁଦିନ ପାଇଁ ଡଙ୍ଗାରେ ବିପଦଗାମୀ ଯାତ୍ରା ବନ୍ଦ ହୋଇଯିବ। ଗୁରୁପ୍ରିୟା ସେତୁରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ରାଉତ ଓ ଜିତେନ୍ଦ୍ର ବେଉରା, ଓଟିଭି।